ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୁଧବାର ଦିନ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଏବଂ ଦେବୀ ଦୁର୍ଗାଙ୍କୁ ସମର୍ପିତ କରାଯାଇଛି। ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି, କାର୍ଯ୍ୟରେ ସଫଳତା ଏବଂ ସମସ୍ତ ସଙ୍କଟରୁ ମୁକ୍ତି ମିଳିବା ସହିତ ବିଘ୍ନ ବିନାଶକ ହୋଇ କୃପା ଲାଭ ମିଳିଥାଏ। ନମ୍ବର 1, ଶାସ୍ତ୍ର ଅନୁସାରେ କଳସକୁ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ, ମଙ୍ଗଳ କାମନାର ପ୍ରତୀକ ବୋଲି କୁହାଯାଏ ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ କଳସ ସ୍ଥାପନ ମଧ୍ୟ କରାଯାଇଥାଏ। ନମ୍ବର 2, ପୌରାଣିକ ମାନ୍ୟତା ଅନୁସାରେ କଳସର ମୁଖରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି, କଣ୍ଠରେ ମହେଶ, ମୂଳାରେ ବ୍ରହ୍ମା, ସେହିପରି ମଧ୍ୟ ଭାଗରେ ସମସ୍ତ ଦେବୀମାନେ ନିବାସ କରିଥାନ୍ତି। ନମ୍ବର 3, କଳସରେ ପାଣି, ପାନପତ୍ର, ଆମ୍ବପତ୍ର, କେଶର, ଅକ୍ଷତ, କୁଙ୍କୁମ, ଦୁବ, ଗୁଆ, ପୁଷ୍ପ, ସୂତା, ଶସ୍ୟ ଏବଂ ନଡ଼ିଆ ଇତ୍ୟାଦିର ଉପଯୋଗ କରାଯାଏ। ପୂଜା କରିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 4, କଳସ ଉପରେ ନଡ଼ିଆ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଏବଂ କଳସ ଉପରେ ନଡ଼ିଆକୁ ଗଣେଶଙ୍କର ପ୍ରତୀକ ବୋଲି କୁହାଯାଏ। ନମ୍ବର 5, କଳସରେ ନଡ଼ିଆ ଏପରି ସ୍ଥାପନା କରିବା ଉଚିତ ଯେପରି ନଡ଼ିଆର ମୁଖ ନିଜ ଆଡ଼କୁ ରହିବ। ଏହାଦ୍ୱାରା ଶୁଭ ମଙ୍ଗଳକାରୀ ହୋଇଥାଏ। ନମ୍ବର 6, ଯଦି ଋଣ ଭାର ବୃଦ୍ଧି ହେଉଥାଏ, ତେବେ ଗୋଟିଏ ନଡ଼ିଆର ସ୍ୱସ୍ତିକ ଚିହ୍ନ ଅଙ୍କନ କରି ଭୋଗ ସହିତ ହନୁମାନ ମନ୍ଦିରରେ ଅର୍ପଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଶନିବାର ଦିନ ନିଜ ଉଚ୍ଚତା ଅନୁସାରେ କଳା ସୂତା ନେଇ ତାକୁ ନଡ଼ିଆରେ ଗୁଡ଼ାଇ ପୂଜା କରିବା ପରେ ନଡ଼ିଆକୁ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଋଣ ଭାର ଦୂର ହୋଇଥାଏ। ନମ୍ବର 8, ଯଦି ବ୍ୟବସାୟରେ ଘାଟା ହେଉଥାଏ, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ ଗୋଟିଏ ନଡ଼ିଆ ଗୁଡ଼ାଇ ତା ସହିତ ପଇତା ଏବଂ ମିଷ୍ଟାନ୍ନ ନାରାୟଣଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ସଫଳତା ମିଳିଥାଏ। ନମ୍ବର 9, ଯଦି କାଳସର୍ପ ଦୋଷ ଦେଖାଦିଏ କିମ୍ବା କୌଣସି ଅଜଣା ଭୟ ଦେଖାଯାଏ, ତେବେ ଶନିବାର ଦିନ କଳା କପଡ଼ାରେ ନଡ଼ିଆ ଗୁଡ଼ାଇ ତା ସହିତ କିଛି ବିରି ଆଉ କଳା ଖସା ନଦୀରେ ଜଳରେ ପ୍ରଭାବିତ କରିଦେବା ଦ୍ୱାରା ଲାଭକାରୀ ହୋଇଥାଏ। ମନେ ରଖନ୍ତୁ, ନଦୀର ଜଳରେ ହିଁ ପ୍ରବାହିତ କରିବେ। ନମ୍ବର 10, ଯଦି ଜାତକରେ ରାହୁ କେତୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ଶୁଖିଲା ନଡ଼ିଆ କିମ୍ବା କଳା ଧଳା କମ୍ବଳ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 11, ଯଦି କୌଣସି କାର୍ଯ୍ୟ ବହୁତ ଚେଷ୍ଟା ପରେ ବି ସଫଳ ହୋଇପାରୁନଥାଏ, ତେବେ ଖଣ୍ଡିଏ ଲାଲ ସୂତା କପଡ଼ାରେ ନଡ଼ିଆ ଗୁଡ଼ାଇ 7 ଥର ନିଜ ମନସ୍କାମନା କହିବା ସହିତ ନଦୀରେ ପ୍ରବାହିତ କରିବା ଦ୍ୱାରା ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଏହିସବୁ ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଆମମାନଙ୍କ ସହିତ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଆମର ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 12, ଶାସ୍ତ୍ର ଅନୁସାରେ କଳସରେ ନଡ଼ିଆ ରଖିବା ସମୟରେ ନଡ଼ିଆର ମୁହଁ ତଳକୁ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ଶତ୍ରୁ ବୃଦ୍ଧି ହୋଇଥାଏ। ନମ୍ବର 13, କଳସ ଉପରେ ନଡ଼ିଆର ମୁହଁ ଉପରକୁ କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ରୋଗ ବୃଦ୍ଧି ସମ୍ଭାବନା ଦେଖାଦେଇଥାଏ। ନମ୍ବର 14, କଳସ ଉପରେ ନଡ଼ିଆର ମୁହଁ କେବେ ବି ପୂର୍ବକୁ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବା ସହିତ ଘରେ ଧନ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 15, ଘରର ଐଶାନ୍ୟ କୋଣ ଖାଲି ରଖିବା ସହିତ ମଙ୍ଗଳ କଳସ ସ୍ଥାପନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 16, ଘରର ମୁଖ୍ୟ ଦ୍ୱାର ପାଖରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ବାହାର ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ତା ସହିତ ସୁଖ ସମୃଦ୍ଧି ଆକର୍ଷିତ କରିଥାଏ। ନମ୍ବର 17, ଭୂମିରେ କଳସ ରଖିବା ପୂର୍ବରୁ ମୁରୁଜରେ ଅଷ୍ଟଦଳ ପଦ୍ମ ତିଆରି କରି ତା ଉପରେ କଳସ ରଖିବା ଉଚିତ ଏବଂ କଳସ ପାଣିରେ ପଇସା ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ଚାକିରି ସମ୍ପର୍କିତ ଉନ୍ନତି ପାଇଁ କିମ୍ବା ସମସ୍ୟାର ସମାଧାନ ପାଇଁ 7 ପ୍ରକାର ଦାନ ଯଥା ଧାନ, ଗହମ, ମକା, ବାଜରା, ଯଅ, ମୁଗ ଏବଂ ବୁଟ ଇତ୍ୟାଦି ପକ୍ଷୀଙ୍କୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ପ୍ରତ୍ୟେକ ଦିନ ଘରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା କଳି ଝଗଡ଼ା ଦୂର ହୁଏ ଏବଂ ପିତୃଦୋଷ ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 20, ଘରେ ଅଗରବତୀ ଜଳାଇବା ଦ୍ୱାରା ସୁଗନ୍ଧିତ ବାତାବରଣ ସୃଷ୍ଟି ହେବା ସହିତ ସୁଗନ୍ଧରେ ମୁଣ୍ଡରେ ହେଉଥିବା ଯନ୍ତ୍ରଣା ମଧ୍ୟ ଦୂର ହେବା, ମସ୍ତିଷ୍କ ରୋଗରୁ ଉପଶମ ମିଳିଥାଏ। ନମ୍ବର 21, ଧାର୍ମିକ ମାନ୍ୟତା ଅନୁସାରେ ପୂଜା କାର୍ଯ୍ୟରେ ଯଦି ଅଗରବତୀ ଜଳାଯିବା ଉଚିତ। ଏହାଦ୍ୱାରା ଦିବ୍ୟ ଶକ୍ତି ଏବଂ ପରଲୌକିକ ଶକ୍ତିମାନେ ଆକର୍ଷିତ ହୋଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆମର ଏହି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗୁଥିବ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 22, ଠାକୁର ଘରେ ଅଗରବତୀ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ ଘରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ନମ୍ବର 23, ନିୟମିତ ଭାବରେ ଘରର ଦକ୍ଷିଣ ଦିଗରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 24, ଠାକୁର ଘରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ମନବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 25, ରବିବାର ଆଉ ମଙ୍ଗଳବାର ଏହି ଦୁଇଟି ଦିନ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀ ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 26, ବାଉଁଶ କେବେ ବି ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ପିତୃଦୋଷ ଦେଖାଦେଇଥାଏ ଏବଂ ବଂଶହାନିର ସମ୍ଭାବନା ଥାଏ। କାହିଁକିନା ବାଉଁଶକୁ ଆମେ ଯେତେବେଳେ ଲୋକର ମୃତ୍ୟୁ ହୋଇଯାଇଥାଏ, ସେହି ସମୟରେ ଆମେ ଜାଳିଥାଉ, ତ ସେଥିଲାଗି ବାଉଁଶକୁ ଠାକୁରଙ୍କ ପାଖରେ ଜାଳିବା ଉଚିତ ନୁହେଁ। ନମ୍ବର 27, ଶାସ୍ତ୍ର ଅନୁସାରେ ବାଉଁଶ ଜଳାଇବା ନିଷେଧ ହୋଇଥାଏ। ତେଣୁ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀକି ଜଳାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 28, ବାଉଁଶ ତିଆରି ଅଗରବତୀ ବଦଳରେ ଆପଣ ଗୋବର କିମ୍ବା ଅନ୍ୟ ଜଳ ମିଶ୍ରିତ ପଦାର୍ଥ ତିଆରି ହୋଇଥିବା ଧୂପବତୀ ଜଳାଇ ପାରିବେ। ଏହାଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ନମ୍ବର 29, ପୂଜା ସମୟରେ ଘଣ୍ଟି ବଜାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦେବୀ ଦେବତାଙ୍କ ପ୍ରତିମାରେ ଚେତନା ଜାଗୃତ ହେବା ସହିତ ପୂଜା ଆରାଧନା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ନମ୍ବର 30, ଠାକୁର ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଦେବାଦେବୀଙ୍କ ସମ୍ମୁଖରେ ବ୍ୟକ୍ତିଙ୍କର ହାଜିରା ହୋଇଥାଏ ଏବଂ ପୂଜା ଅଧିକ ପ୍ରଭାବଶାଳୀ ହୋଇଥାଏ। ନମ୍ବର 31, ବାସ୍ତୁ ଅନୁସାରେ ଦେବତାକୁ ପ୍ରସନ୍ନ କରିବା ପାଇଁ ଘଣ୍ଟି ବଜାଯାଇଥାଏ ଏବଂ ଦେବୀ ଦେବତାଙ୍କୁ ଘଣ୍ଟ, ଶଙ୍ଖ ଏବଂ ଘଣ୍ଟି ଶବ୍ଦ ଅତ୍ୟନ୍ତ ପ୍ରିୟ ହୋଇଥାଏ। ନମ୍ବର 32, ସକାଳ କିମ୍ବା ସନ୍ଧ୍ୟା ସମୟରେ ନିୟମିତ ଭାବରେ ଠାକୁର ଘରେ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ବାତାବରଣ ଶୁଦ୍ଧ ହେବା ସହିତ ଘରୁ ଅଶୁଭ ଶକ୍ତି ଦୂର ହୋଇଥାଏ। ନମ୍ବର 33, ଯଦି ରୋଜଗାର ଠାରୁ ଖର୍ଚ୍ଚ ଅଧିକ ହେଉଥାଏ କିମ୍ବା ସଞ୍ଚୟ ହୋଇପାରୁନଥାଏ, ତେବେ ଘରେ ଆପଣ ଚା କରୁଥିବା ସମୟରେ, କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ, ଯେପରି ଚା କିମ୍ବା କ୍ଷୀର ଉତୁରିକି ତଳେ ନ ପଡ଼େ। ନମ୍ବର 34, ଘରର ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟବ କୋଣ ମାଟି ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ଚାଉଳ ଭର୍ତ୍ତି କରି ରଖିଦିଅନ୍ତୁ, ଘରେ ଧନର ଅଭାବ ରହିବ ନାହିଁ। ନମ୍ବର 35, ହିନ୍ଦୁ ଧର୍ମରେ ଗାଈକୁ ଦେବୀ ମାତାର ସ୍ଥାନ ବୋଲି ଦିଆଯାଇଛି। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବି ବିଘ୍ନ ଆସିନଥାଏ। ନମ୍ବର 36, ଯେଉଁ ବ୍ୟକ୍ତି ବିନା ନିମନ୍ତ୍ରଣରେ ଅତିଥି ହୋଇ କାହା ଘରକୁ ଯାଇଥାନ୍ତି, ସର୍ବଦା ଅଯଥା କଥା କହିଥାନ୍ତି, ଅଜଣା ଅଯୋଗ୍ୟ ଲୋକଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ମୂର୍ଖ ଆଉ ନୀଚ ସ୍ୱଭାବର ହୋଇଥାନ୍ତି ବୋଲି ମନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅନୁଚିନ୍ତା। ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର ଆଉ କରିଦେବେ। କମେଣ୍ଟ ସେକ୍ସନରେ ଆମମାନଙ୍କ ସହିତ ସେୟାର କରିବେ ଆଜିର ଅନୁଚିନ୍ତା ଗୁଡ଼ିକ ଆପଣଙ୍କୁ କେଉଁ କାମରେ ଆସିଲା। ପୁଣି ଦେଖାହେବ ଏହିପରି ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।